ମମିତା ଇସ୍ୟୁକୁ ନେଇ ବିଧାନସଭାରେ ବହୁଛି ତତଲା ପବନ। ଲଗାତାର 3 ଦିନ ଧରି ଗୃହକାର୍ଯ୍ୟ ଠପ୍ ହେବା ପରେ ଆଜି ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଗୃହର ବିବୃତି ରଖିଛନ୍ତି। ଘଟଣାକୁ ରାଜନୀତିକରଣ କରାଯାଉଥିବା ବେଳେ ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ନବୀନ କହିଛନ୍ତି। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହକୁ ପଶି ଅପବିତ୍ର କରିଥିବା ଅଭିଯୋଗ କରି ବିଧାନସଭା ପରିସର ଶୋଧନ କରିଛି ବିଜେପି। ବିଧାନସଭା ପରିସରରେ ଗଙ୍ଗାଜଳ, ଗୋବର ପାଣି, ଧୂପ ଦୀପ ଓ ଆଳତି କରି ପରିସରକୁ ଶୋଧନ କରିଛନ୍ତି ବିଜେପି ବିଧାୟକ।
ବିଧାନସଭାରେ ବାଦିପାଲା।
ଠିଆ ହେଇକି ରିକ୍ୱେଷ୍ଟ କରିଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ସିଟ୍କୁ ଯାଆନ୍ତୁ ପ୍ଲିଜ୍।
ମମିତା ମୃତ୍ୟୁକୁ ନେଇ ମହାରାଜନୀତି। 2 ମାସ ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରର ମମିତା ମେହେର ମୃତ୍ୟୁ ମାମଲାକୁ ନେଇ ଶାସକ ଦଳ ଅକଳରେ ପଡ଼ିଥିବା ବେଳେ ଆଜି ମଙ୍ଗ ସମ୍ଭାଳିବାକୁ ସାମ୍ନାକୁ ଆସିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ। 3 ଦିନ ହେବ ବିରୋଧୀ ମମିତା ମାମଲାରେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ଗୃହ ଅଚଳ କରୁଥିବାରୁ ବାଧ୍ୟ ହୋଇ ଆଜି ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ଯେମିତି ରାଜନୀତିକରଣ କରାଯାଉଛି ତାହା ମୋତେ ବ୍ୟଥିତ କରୁଛି। ପରିବାର ଲୋକଙ୍କ ନିବେଦନ ସତ୍ତ୍ୱେ ରାଜନୀତିକରଣ ଚାଲୁ ରହିଛି। ମହିଳା ଓ ସମ୍ବେଦନଶୀଳ ବର୍ଗଙ୍କୁ ନ୍ୟାୟ ପ୍ରତି ମୁଁ ସର୍ବଦା କାର୍ଯ୍ୟରତ। ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନବୀନ କହିଛନ୍ତି। ପ୍ରମାଣ ଥିଲେ ଯିଏ ହେଉନା କାହିଁକି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ। କାହା ପାଖରେ କିଛି ପ୍ରମାଣ ଥିଲେ କୋର୍ଟକୁ ଦେବାକୁ କହିଛନ୍ତି ନବୀନ। ସେହିପରି ଜଣେ ସଦସ୍ୟଙ୍କୁ ବିଧାନସଭାକୁ ଆସିବାକୁ ବାଧା ଦିଆଯାଉଥିବାରୁ ଏହା ଖରାପ ପରମ୍ପରା ସୃଷ୍ଟି କରୁଥିବା ନବୀନ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ନେଇ ରାଜନୀତି ବି ବେଶ୍ ହୋଇଛି।
ମମିତା ମେହେରକୁ ନ୍ୟାୟ ଦେବା ପ୍ରତି ବଦଳରେ ତାଙ୍କର କଲିଗ ବୋଲି କହୁଥିବା ନିଜର ସହଯୋଗୀ ଗୃହମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆଜି ସୁଚିନ୍ତିତ ଯୋଜନା କରିକିରି ଆଜି ତାଙ୍କର ମୁହଁରୁ ଏ କଥାଟି ଆଜି ବିଧାନସଭାରେ ତାଙ୍କର ବିବୃତ୍ତିରେ ରଖିଲେ। ଏଣୁ ସେଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ନିଜର କଲିଗ ବା ନିଜର ସହଯୋଗୀକୁ ଘଣ୍ଟ ଘୋଡ଼େଇବା ସହିତ ତାଙ୍କୁ କିଭଳି ଭାବରେ ଏ କେସ୍ରୁ ମୁକ୍ତି ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସେ ଚିନ୍ତିତ ଅଛନ୍ତି।
ମମିତାକୁ ନ୍ୟାୟ ପାଇଁ ଯାହା ବିଚାର କରିବା ଦରକାର ତାକୁ କରିବା ଉଚିତ, କିନ୍ତୁ ମୁଖ୍ୟମନ୍ତ୍ରୀ ସେ ଦିଗକୁ ଯାଇନାହାନ୍ତି। ଗୃହରେ ଯାହା ବିରୋଧୀ ଦଳ ପ୍ରକାଶ କରିଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିନାହାନ୍ତି। ତେଣୁ ଇଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ।
ଷ୍ଟାଣ୍ଡରେ ଅଛନ୍ତି। ଆଉଥରେ ଆଜି 3 ଦିନ କାଳ ବିଧାନସଭାକୁ ଅଚଳ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ମୁଁ ଆଶା କରୁଛି ବିରୋଧୀ ଦଳ ତାକୁ ଗ୍ରହଣ କରିବେ। ଆସନ୍ତାକାଲିଠାରୁ ବିଧାନସଭା ସୁରୁଖୁରୁରେ ଚାଲିବ।
ସେପଟେ ସରକାର କିଛି ଶୁଣୁନଥିବାରୁ ଆଜି ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ବିଜେପି। ବିଧାନସଭା ପରିସରରେ ଗଙ୍ଗା ଜଳ, ଗୋବର ପାଣି, ଧୂପ ଦୀପ ଆଳତି କରି ପବିତ୍ର କରିଛନ୍ତି ବିଜେପି ବିଧାୟକ। ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ତାଙ୍କୁ ଗୃହରେ ପୂରାଇଥିବାରୁ ବିଧାନସଭାକୁ ଶୋଧନ କରିଛି ବିଜେପି। ସେପଟେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଖୁବ୍ ଶୀଘ୍ର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ଦାବି ନେଇ ଜନସ୍ୱାର୍ଥ ମାମଲା ରୁଜୁ କରିବେ ନରସିଂହ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ପ୍ଲାକାର୍ଡ ଧରି ବିରୋଧ କରିଛି। ସେପଟେ ଏନେଇ ପ୍ରବଳ ବର୍ଷିଛି ବିଜେଡି।
ଏଟା ପବିତ୍ର ଗୃହ। ଏଟା ଏଇଭଳିଆ ଲୋକ ସବୁ ଚରିତ୍ର ଆସିବା ଦ୍ୱାରା ଅପବିତ୍ର ହେଇଯାଇଛି। ତେଣୁ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ବି ସେଇଥିପାଇଁ ଆସୁନାହାନ୍ତି ନା କଣ ଭାସ୍କର, ଅପବିତ୍ର ହେଇଛି ବୋଲି। ତେଣୁ ଆମେ ଗଙ୍ଗା ଜଳ ଏସବୁ ପକେଇ ପବିତ୍ର କରୁଛୁ। ୟା ପରେ ମୁଖ୍ୟମନ୍ତ୍ରୀ ଆସିବେ କଣ ଆମେ ଦେଖିବା।
ସେମାନେ ଯାଇକି ଆଗେ ଟିକେ ଲୋକସଭା ଆଉ ଉତ୍ତରପ୍ରଦେଶର ବିଧାନସଭା ଇଆଡ଼େ ଟିକେ ଗୋବର ପାଣି ପକେଇ ଗଙ୍ଗା ଜଳ ପକେଇ ଆସନ୍ତୁ। ଗଙ୍ଗା ନଦୀ ମଧ୍ୟ ସେଠି ପାଖ, ସେଠି ଟିକେ ବିଜେପି ବାଲା ଯାଇ ପକେଇକି ଆସନ୍ତୁ। ସେଠି କେତେ ନରହତ୍ୟାକାରୀ ଅଛନ୍ତି, କେତେ କ'ଣ ଅଛନ୍ତି, ତାକୁ ଆଗେ ସେଠି ପକେଇକି ଆସନ୍ତୁ, ତାପରେ ଓଡ଼ିଶା ବିଧାନସଭାକୁ ଆସନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଗୃହର ବକ୍ତବ୍ୟ ପ୍ରମାଣିତ କରିଛି ଯେ ସେ ପରୋକ୍ଷରେ ହତ୍ୟାକାରୀ ଏବଂ ଚକ୍ରାନ୍ତକାରୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି। ହାଇକୋର୍ଟର ମନିଟରିଂରେ ଏସ୍ଆଇଟି ତଦନ୍ତ କରୁ ଏସ୍ଆଇଟିରେ ଉଚ୍ଚପଦସ୍ଥ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁମାନଙ୍କର ଦକ୍ଷତା ଅଛି।
ଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। ମମିତା ମେହେର ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନର ସ୍ୱର ଆଜି ଏପରି ଢଙ୍ଗରେ ତୀବ୍ର କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ଦଳ ପ୍ରତିବାଦ କରୁଥିବା ବେଳେ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଘଣ୍ଟ ବଜାଇ ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଉଠାଇବା ପାଇଁ ପ୍ରତିବାଦ କରାଯାଇଛି।
ଦେଖନ୍ତୁ, ମମିତା ମେହେର ଘଟଣା ଦୀର୍ଘ 2 ମାସ ହେବାକୁ ବସିଲାଣି, କିନ୍ତୁ ଏ ରାଜ୍ୟର ମୁଖ୍ୟ, ରାଜ୍ୟର ମୁଖିଆଙ୍କ କାନରେ ବାଜୁନାହିଁ କି ଆଖିକି ଦେଖାଯାଉନାହିଁ। ରାଜ୍ୟର ମୁଖିଆ ଯିଏ ଆସାମୀ ମନ୍ତ୍ରୀ ମହୋଦୟଙ୍କୁ ପାଖରେ ବସାଉଛନ୍ତି, ମନ୍ତ୍ରୀ ପଦରୁ ତାଙ୍କୁ ଅବ୍ୟାହତ ଦେଇନାହାନ୍ତି। ଆଜି ଘଣ୍ଟ ବାଜିବ, ମାର୍ଦଳ ବାଜିବ, ଗିନି ବାଜିବ ଏବଂ ମୁଖିଆଙ୍କର ନିଦକୁ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବୁ।
ମମିତା ମେହେରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଓ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ଆବେଦନ ମାମଲାରେ ଆଜି ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଅନ୍ୟ ଏକ ଇଣ୍ଟରଭେନିଂ ପିଟିସନ ଦାଖଲ କରାଯାଇଛି। ଡିସେମ୍ବର 23ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। ବନ୍ଦ ଲଫାଫାରେ ସରକାରଙ୍କ ପକ୍ଷରୁ ଏହି ରିପୋର୍ଟ ଦାଖଲ କରାଯିବା ସହିତ ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ବୋଲି ସରକାରୀ ଓକିଲ କୋର୍ଟଙ୍କୁ ଅବଗତ କରାଇଛନ୍ତି।
ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତେଣୁ ଏଟାକୁ ଆମେ ଡିସକ୍ଲୋଜ୍ କରୁନୁ ପବ୍ଲିକଲି। ଆପଣଙ୍କର ପେରୁଜାଲ ପାଇଁକା, କୋର୍ଟର ପେରୁଜାଲ ପାଇଁ, କନସିଡରେସନ୍ ପାଇଁ ସେଟାକୁ ଆମେ ସିଲ୍ କଭରରେ ଦେଲୁ। ତେଣୁ ତାପରେ ଆଉ ବହୁତ ଶୀଘ୍ର ଆମେ ତାକୁ ଇନଭେଷ୍ଟିଗେସନ୍ ସାରିବୁ।
ହେଲେ ଏତେ ସବୁ ପାଲା ମଧ୍ୟରେ ମମିତାଙ୍କୁ ନ୍ୟାୟ ମଧ୍ୟ ଲମ୍ବିତ ହୋଇ ଚାଲିଛି। Bureau report, Zee Media.
Bollywood.